ଚମ୍ପୁଆ ଉପଖଣ୍ଡରେ ନିରାଡ଼ମ୍ବର ସହ ପାଳିତ ହେଲା 73ତମ ସାଧାରଣତନ୍ତ୍ର ଦିବସ। ଆମ ଜାତୀୟ ଜୀବନରେ ସାଧାରଣତନ୍ତ୍ର ଦିବସ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ପ୍ରାତରୁ ପ୍ରଭାତ ଫେରି ପରେ ସକାଳ 8 ଘଣ୍ଟିକା 15 ମିନିଟ୍ ସମୟରେ ଗାନ୍ଧୀ ଛକଠାରେ ଚମ୍ପୁଆ ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ପ୍ରୀତିମୟଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇ ଜାତିର ଜନକ ମହାତ୍ମା ଗାନ୍ଧୀ, ବସ୍ଷ୍ଟାଣ୍ଡଠାରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ଡାକବଙ୍ଗଳା ସମ୍ମୁଖରେ ଥିବା ବୀର ବିପ୍ଳବୀ ଧରଣୀଧରଙ୍କ ପ୍ରତିମୂର୍ତ୍ତିରେ ଉପସ୍ଥିତ ଅଧିକାରୀଙ୍କ ଦ୍ୱାରା ପୁଷ୍ପ ମାଲ୍ୟାର୍ପଣ କରାଯାଇଛି। ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ 73ତମ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଚମ୍ପୁଆ ଉପଖଣ୍ଡବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇଥିଲେ।
ଉପସ୍ଥିତ ଚମ୍ପୁଆ ଉପଖଣ୍ଡର ପୋଲିସ ବାହିନୀ, ଉପସ୍ଥିତ ସ୍ଥାନୀୟ ମିଡିଆ ବନ୍ଧୁ, ଜନସାଧାରଣ ଏବଂ ଶ୍ରୋତା, ଆଜି ଏଇ ଯୋଉ ପରମ୍ପରା ରହିଛି, ଦୀର୍ଘ ବର୍ଷର ପରମ୍ପରା, ସାଧାରଣତନ୍ତ୍ର ଦିବସରେ କିଛିଟା ଉଦ୍ବୋଧନ ଦେବା ପାଇଁ, ସେଇ ପରମ୍ପରା ଅନୁଯାୟୀ ଏଇ ଜିଲ୍ଲାର ଉପଜିଲ୍ଲାପାଳ, ଏଇ ଯୋଉ ଚମ୍ପୁଆ ଉପଖଣ୍ଡର ଉପଜିଲ୍ଲାପାଳ ହିସାବରେ ମୁଁ ମୋର ସରକାରୀ ବକ୍ତବ୍ୟ କିଛିଟା ରଖିବାକୁ ଯାଉଛି। ଆମେ ଜାଣିଛନ୍ତି ଯେ ବିଗତ 3 ବର୍ଷ ଧରି 2019 ଠାରୁ କରୋନା ମହାମାରୀର ଭୟଙ୍କର ରୂପରେ ଆମର ଏଇ କାର୍ଯ୍ୟକ୍ରମ ବହୁତ ଅଧିକା ଗାଇଡଲାଇନ ଭିତରେ ବାହାରକୁ ଯାଇ ଆମେ କିଛି ପାଳନ କରିପାରୁନାହୁଁ। ତେଣୁ ବର୍ତ୍ତମାନ ସେଇ ଯୋଉ କରୋନା ମହାମାରୀର ପ୍ରକୋପ ଭିତରେ ଆମେ ଯାହା ବି ହେଲେ ଆମ ପୂର୍ବସୂରୀମାନଙ୍କର ଆମ ପ୍ରତି ଥିବା ତ୍ୟାଗକୁ ଆମକୁ କେଇ ଧାଡ଼ି ମନେ ପକାଇବାକୁ ପଡ଼ିବ। ପ୍ରୋଟୋକଲ ଅନୁଯାୟୀ ଆଜି ଦିବସଟି ଆମ ଲାଗି ଏକ ବଳିଦାନର ଦିବସ ଏବଂ ଗଣତନ୍ତ୍ରର ମୂଳଦୁଆ ପଡ଼ିଥିବା ଦିବସ। ସମସ୍ତ ପ୍ରକାର ଭେଦଭାବ ଭୁଲି ଆଜି ଦିନରେ ଭାରତ ଏକ ସାଧାରଣତନ୍ତ୍ର ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେଇଥିଲା। ଏଇ ଯୋଉ ଦିବସରେ ଆମେ ଆଜି ଦିନରେ ଆକୁ ଯେଉଁମାନେ ଆମର ସୀମାରେ ଏବଂ ଭିତରେ ବିଭିନ୍ନ ପ୍ରକାର ଗୃହଯୁଦ୍ଧ, ବିଭିନ୍ନ ପ୍ରକାର ଆତଙ୍କବାଦ କାର୍ଯ୍ୟକଳାପ, ବିଦେଶୀ ଆକ୍ରମଣ, ଯେଉଁମାନେ ତାକୁ ସେଇଥିରେ ଆମ ଦେଶକୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚେଇ ରଖିଛନ୍ତି, ଏଥିରେ ସେଇଥିରେ ସେମାନଙ୍କର ବଳିଦାନ ରହିଛି। ସେଇ ଦିନଟି, ଆଜି ଦିନଟି ସେଇଥିରେ ତାଙ୍କୁ ଆମେ ମନେ ପକେଇବାର ଦିନ। ଏବେ ଏଇସବୁ ଯୋଉ ଆକ୍ରମଣର ସ୍ୱରୂପ ପରିବର୍ତ୍ତନ ହେବାକୁ ଯାଉଛି। ଆମେ
ସରକାରଙ୍କ କୋଭିଡ ଗାଇଡ୍ ଅନୁସାରେ ଅଳ୍ପ ସଂଖ୍ୟକ ଅଧିକାରୀଙ୍କୁ ନେଇ ଚମ୍ପୁଆସ୍ଥିତ ନେହେରୁ ଷ୍ଟାଡିୟମଠାରେ ଏହି ମହାନ ଦିବସ ନିରାଡ଼ମ୍ବର ଭାବେ ପାଳିତ ହୋଇଯାଇଛି। ଆୟୋଜିତ ହୋଇଥିବା ଏହି ସାଧାରଣତନ୍ତ୍ର ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ପ୍ରୀତିମୟ ପତାକା ଉତ୍ତୋଳନ କରି ଅଗଣିତ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବୀରତ୍ୱପୂର୍ଣ୍ଣ ସଂଗ୍ରାମକୁ ସ୍ମରଣ କରାଇବା ସହ ଏହି ଦିବସର ପବିତ୍ର ମୁହୂର୍ତ୍ତରେ ସେମାନଙ୍କର ଅମ୍ଳାନ ସ୍ମୃତି ଉଦ୍ଦେଶ୍ୟରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହା ସହ ଭାରତର ଏକତା ଅଖଣ୍ଡତା ରକ୍ଷା କରିବା ପାଇଁ ଯେଉଁ ବୀର ଯବାନଗଣ ଶହୀଦ ହୋଇଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ସମ୍ମାନ ପ୍ରଦର୍ଶନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଚମ୍ପୁଆ ତହସିଲଦାର ଡକ୍ଟର ସାଇ ସସ୍ମିତା ହୋତା, ବିଡ଼ିଓ ଜ୍ୟୋତ୍ସ୍ନା ନାୟକ, ଡେପୁଟି କଲେକ୍ଟର ଶ୍ରୀମତୀ ଶ୍ୱେତପଦ୍ମା ଧଳ, ଚମ୍ପୁଆ ଉପଖଣ୍ଡ ଚିକିତ୍ସା ଅଧିକାରୀ ଡକ୍ଟର ଉମାକାନ୍ତ ସାହୁ, ଅତିରିକ୍ତ ତହସିଲଦାର ଶ୍ରୀ ରମେଶ ଚନ୍ଦ୍ର ନାୟକ, ଚମ୍ପୁଆ ଥାନା ଏସ୍ଡିପିଓ ରାମାରାୟ ମୁର୍ମୁ, ଥାନା ଇନ୍ସପେକ୍ଟର ଗଗନ ବିହାରୀ ନାୟକ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ପ୍ରଦୀପ କୁମାର ସାହା, ମହତାବ ହାଇସ୍କୁଲର ଏନ୍ସିସି ଅଫିସର ଗିରୀଶ ଚନ୍ଦ୍ର ପ୍ରଧାନଙ୍କ ସମେତ ଉପଖଣ୍ଡର ସମସ୍ତ ପଦାଧିକାରୀ ଓ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ।
गणतंत्र दिवस की वंदे मातरम, वंदे मातरम, वंदे मातरम।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।